Hello friends, welcome back to my YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜି ଯେହେତୁ ଆମର କଟକରେ ଲାଷ୍ଟ ଡେ ଆଉ ଆମେ କାଲି ପଳାଉଛୁ, ମାନେ ଯିଏ ଯାହା ଘରକୁ କାଲି ପଳାଉଛୁ ହଷ୍ଟେଲରୁ। ସୋ ଆମେ ଭାବିଲୁ କି ଆଜି ଆମର ଗୋଟେ ଫିଷ୍ଟ ହେବ ଆଉ ସେଇ ଫିଷ୍ଟ ହେବ ଯେଉଁ, ସେଥିପାଇଁ ଆମେ କ'ଣ କ'ଣ ସବୁ କିଣାକିଣି କଲୁ, କ'ଣ କ'ଣ ସବୁ ଆଇଟମ୍ ହେବ, ତ ସେସବୁ ଆପଣମାନେ ମୋର ଏଇ ବ୍ଲଗ୍ରେ ଦେଖିପାରିବେ କଣ୍ଟିନ୍ୟୁଅସଲି। ସୋ ଚାଲନ୍ତୁ ଏବେ ମାର୍କେଟ ଯିବା ଆଉ ସେଇଠି ଦେଖିବା ଆମେ ସବୁ କ'ଣ କ'ଣ କିଣାକିଣି କରିକି ନେଇକି ଆସିଛୁ। ସୋ ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଏବେ ଆମେ ରାସ୍ତାରେ ଯାଉଛୁ। ସୋ ଚାଲନ୍ତୁ ଯିବା, ଦେଖିବା ଆଗକୁ କ'ଣ ହେଉଛି। ତ ଫାର୍ଷ୍ଟ ଆମେ ଯାଉଛୁ ସାଉଥ୍ ଇଣ୍ଡିଆନ୍ ଟିଫିନ୍ ସେଣ୍ଟରକୁ। ସେଇଠି ଆମେ ଫାର୍ଷ୍ଟ ବ୍ରେକଫାଷ୍ଟ କରିନେବୁ, କାରଣ ଆମେ କିଛି ଖାଇନୁ ସକାଳୁ। ତାପରେ ଯାଇକି ବାକି ସବୁ ଯାହା ସବୁ ଆମର କିଣାକିଣି ଅଛି ସବୁ କରିବୁ। ମୁଁ ଆପଣଙ୍କୁ ଆଗରୁ I think ଗୋଟେ ଭିଡ଼ିଓରେ କହିଥିଲି କି ସାଉଥ୍ ଇଣ୍ଡିଆନ୍ ଟିଫିନ୍ ଷ୍ଟଲ୍ରେ ବହୁତ ହି ମସ୍ତ ବନା ହୁଏ ନା। କ'ଣ ଖାଇବା?
ମୁଁ ଇଡଲି ବରା ମିଶେଇକି ଖାଇବି, ତୁ?
ଅଙ୍କଲ, ବରା ହବ? ଉପମା? ଆଚ୍ଛା, ବରା ତରକାରୀ, ବରା ସମ୍ବର। ବାह, ଡେଲିସିୟସ୍। ଆଉ ଗୋଟେ ଯେଉଁ ରାଗ ଚଟଣି ଥିଲା ସେଟା ସରିଗଲାଣି। ତ ଏଇଠି ଆମେ ସବୁବେଳେ ଖାଉ। ଆସ। ବରା ସମ୍ବରଟା ଖାଇବା, ତାପରେ ଯାଇକି କିଣାକିଣିଟା କରିବା ହେଲା। ପେଟେ ପୁରା ଖା। ମସ୍ତ ଅଛି ନା? ୱାଓ। ତ ଆମେ ଖାଇନେଲୁ ଫାର୍ଷ୍ଟ, ତାପରେ ଆପଣଙ୍କ ସହିତ ବ୍ଲଗ୍ରେ କଥା ହେବା ଆଗକୁ। ଆଉ ତ ଆମର ଖାଇବା ସରିଗଲା, ଏବେ ଆମେ ଯାଉଛୁ କିଣାକିଣି ପାଇଁ। ତ ଏସବୁ ଭଙ୍ଗା ଭଙ୍ଗି ହେଇଯାଇଛି, କାରଣ ଏରା ସବୁ ଆଉଥରେ ନ୍ୟୁ ହବ ଆଉ ଚଣ୍ଡୀ ମନ୍ଦିର ଟିକେ ବହୁତ ହି ବଡ଼ କରାହବ, କାରଣ ବହୁତ ଛୋଟରେ ମା ଅଛନ୍ତି, ମାନେ ମନ୍ଦିରଟା ପୁରା ଛୋଟ ହେଇଯାଉଛି। ତ ତାକୁ ସବୁ ହବ ଆଉ ସେଥିପାଇଁ ସାଇଡ଼୍ ଗୁଡ଼ାକ ସବୁ କିଛି କିଛି ଭଙ୍ଗା ଭଙ୍ଗି ହେଇଯାଇଛି। ଫାର୍ଷ୍ଟ ଆସିଥିଲୁ ସେତେବେଳେ ସେ ସବୁ ଥିଲା ପୁରା ଭଲସେ। ତ ବହୁତ ହି ମନ ଦୁଃଖ ଲାଗୁଛି, କାରଣ ଦିନ ଥିଲା ଆମେ ଏ ରାସ୍ତାରେ ବହୁତ ଯିବା ଆସିବା କରୁଥିଲୁ, ମାର୍କେଟ ହେଲା, ମାଆଙ୍କ ଦର୍ଶନ ପାଇଁ ହେଲା। ତ କ'ଣ କରିବା, ସବୁ ଜିନିଷର ଗୋଟେ ତ ଏଣ୍ଡ ମୁମେଣ୍ଟ ଥାଏ। ତ ପାଠପଢ଼ା ବି ସରିଗଲା, ତ ଯିବାକୁ ପଡ଼ିବ। ଟିକେ ମାଆଙ୍କୁ ଦର୍ଶନ କରିଦେବା। ତ ଟିକେ ୱେଦରକୁ ଦେଖି ଦିଅନ୍ତୁ। ଏଇଟା ହେଲା ଯେଉଁ ଗ୍ରୀନ୍ ସାଇଡ଼ଟା ଦେଖାଯାଉଛି, ସେଟା ହେଲା ଆମର ଲାଇଟ୍ ଗ୍ରୀନ୍ ଯେଉଁଟା ଅଛି, ସେଟା ହେଲା ଆମ କଲେଜର ହଷ୍ଟେଲ, ମାନେ ଥିଲା ଆମ କଲେଜର ହଷ୍ଟେଲ ଥିଲା। ଆଉ ଏମିତି ଚାଲନ୍ତୁ, ଆମ ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ। ଏଇଠି ନା ବାବା। ହୁଁ। କେତେ ନେବା? 750 ଦିଅନ୍ତୁ। ଅଙ୍କଲ, ଏ ଆଗରେ କୋଉଠି ମଟନ ମିଳିବ? ବନ୍ଦ ଅଛି?
ମଙ୍ଗଳବାର ବନ୍ଦ, କାଲି ଖୋଲା।
ତାହେଲେ 750 କ'ଣ ନେବା, ଅଧିକ ନେବା? 1.5 କିଲୋ ଦିଅନ୍ତୁ। କିଲୋ କେତେ ଅଛି କି ଅଙ୍କଲ?
200 ଟଙ୍କା, 200।
ଅଙ୍କଲ, 180 ଥିଲା ବା, 180 ଥିଲା।
ବଢ଼ିଯାଉଛି, ଫେର ବଢ଼ିଯାଉଛି, କମିଯାଉଛି।
ଓ ଗଡ୍।
ହଁ, ଆଜି ବଢ଼ିଯାଇଛି।
ତ ଆମେ ବି ଚିକେନ କାଉଣ୍ଟର ପାଖରେ ଛିଡ଼ା ହେଇଛୁ।
ଦେଖିପାରୁଥିବେ, ସେଟା ଦେଖି ହେଉନି, କୁକୁଡ଼ାକୁ ଏମିତି କଟା ହେଉଛି। ଭାରି ଅସନା ଜାଗା କିନ୍ତୁ, ଆକ୍ଚୁଆଲି ବହୁତ ଅସନା, ବହୁତ କଞ୍ଜେଷ୍ଟେଡ଼ ଜାଗା। ଛାଡ଼, ଆମର ମଟନ୍ ବି ନେବାର ଥିଲା, କିନ୍ତୁ ମଟନ୍ ଆଜି କଟା ହେଉନି, ମିଳିଲାନି। ସେଥିପାଇଁ ଆମେ ଚିକେନ୍ ନେଇ ଆସିଲୁ। ତ ଏବେ ଏଇଠି କିଛି ଗ୍ରୋସରୀ ଜିନିଷ ଆମର ନେବାର ଅଛି, ସେଥିପାଇଁ ଆସିଲୁ। ଖରା, ପ୍ରବଳ ଖରା। ହଁ, ତାହେଲେ କହ। ପ୍ରବଳ ଖରା, ଏ ଖରାରେ ଆସିକି ଆଉ ପେସେନ୍ସ ନାହିଁ। ମୁଁ ଆଗ ଏଠିକି ଆସିକି ମାନେ ଷ୍ଟୁଲ୍ ପକେଇ ବସି ପଡ଼ିଛି, କିଛି ଦେଖାଯାଉନି, ଅନ୍ଧାର ପୁରା। ଆଉ ଏଠୁ ସେ ବାସ୍ ଯାହା ନବାର ଅଛି ଭାଇନାଙ୍କୁ କହୁଛୁ, ଆଉ ସେ ଦେଉଛନ୍ତି। ସେଇ ତ ଗ୍ରୋସରୀ କିଣାକିଣି ସରିଗଲା, ଆଉ ଏବେ ବାସ୍ ଖାଲି ବାକି ରହିଲା ପରିବାଟା କିଣିବାର। ତ ଏବେ ଫାଇନାଲି ପଳେଇ ଆସିଲୁ ପରିବା ଅଙ୍କଲଙ୍କ ପାଖକୁ, ଆଉ ଏଠୁ ନବା। ଏଇ ବା ଭଲ ଆଳୁ ଅଛି। ଅଙ୍କଲ, ଏଇ ଆଳୁ ବସ୍ତାଟା ଖୋଲିବେ ତ? ଏଠି ଖୋଲା ଅଛି, ଏଥିରେ ବାଛିବାକୁ ପଡ଼ିବ। ଆଳୁ ନବା କିଲେ। କାକୁଡ଼ି ଗୁଡ଼ାକ ସବୁ ବୁଢ଼ା ବୁଢ଼ା ଦେଖାଯାଉଛି। ସେଦିନ ଆମେ ଆସିଥିଲୁ, ପୁରା ଥିଲା କଷି ଗୁଡ଼ାକ। ଛାଡ଼େ। ଆଉ ଗୋଟେ ଜାଗାରେ ଦିଅନ୍ତୁ, ଟମାଟୋ ଅଧ କିଲୋ ବାଛିବୁ, ଦିଅନ୍ତୁ। ତ ଆମେ ସବୁ ପରିବା ବଛା ବଛି କରିକି ନେଇକି ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରୁଛୁ। ତ ଆମର ଯାହା ସବୁ କିଣାକିଣି ଥିଲା ସବୁ ସରିଗଲା। ଏବେ ଆମେ ରୁମ୍କୁ ଯାଉଛୁ, ଆଉ ଦେନ୍ ଯାହା ସବୁ ହେବ ମୁଁ ଆପଣମାନଙ୍କୁ ସିଓର ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି, ମାନେ ଆପଣମାନେ ଦେଖିପାରିବେ। ତ ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଉ ରାତିକୁ ବି ଆମର ଯେତେବେଳେ ଫିଷ୍ଟ ହେବ, ମାନେ ରୋଷେଇବାସ ହେବ, ସେତେବେଳେ ବି ଆପଣମାନେ ଦେଖିପାରିବେ। ଆମ କଲେଜ ବହୁତ ମିସ୍ କରିବୁ, ଆମେ ଏଠି ପଢ଼ୁଥିଲୁ ଯେହେତୁ। ଆରେ ହଁ, ପନିର ନେବାର ଅଛି, ମୁଁ ତ ପୁରା ଭୁଲି ଯାଇଥିଲି। ଏ ଯେମିତି ଖରା ହେଉଛି, କିଛି ମନେ ହିଁ ରହୁନି, ବହୁତ ଖରା ହେଉଛି। ତ ଏବେ ଏଇଠୁ ପନିରଟା ନେଇକି ଖାଲି ଯିବୁ। ପନିର ଫନିର ସବୁ ମାର୍କେଟିଂ ସରିଲା। ବହୁତ ଟାୟାର୍ଡ। ଏଠି ଖାଲି ଆସିକି ଆଣ୍ଟିଙ୍କ ପାଖରେ ଗୋଟେ ଥଣ୍ଡା ପିଇବୁ, ମାନେ ଗୋଟେ ସ୍ପ୍ରାଇଟ୍ ପିଇଦେଲେ ଟିକେ ଏନର୍ଜି ଆସିବ। ଓ ଗଡ୍, ଖରା ତ ଏଥିରୁ ଅନୁମାନ କରିପାରୁଥିବେ। ଆଉ ଖରାରେ ପୁଣି ଚାଲି ଚାଲି, ଉଫ୍, ପୁରା ପାଣି ଖରାଟା ହେଉଛି ଆଜି। ଏହେ, ଗୋଟେ ଦେଖିକି ଆସେ, ଏଗୁଡ଼ା ପୁରା ପାଣି। ତ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଯାହା ଦେଖିଲେ ଦେଖିଲେ, ଆଉ ବାକି ମୁଁ ଆପଣଙ୍କୁ ଆଫ୍ଟରନୁନ୍ରେ ବ୍ଲଗ୍ ପୁଣି ଷ୍ଟାର୍ଟ କରିବି। ଏଇ ବ୍ଲଗ୍ଟା ଏଇଠି ରହିଲା, ମାନେ କଣ୍ଟିନ୍ୟୁ ଚାଲିବ, ବଟ୍ ଏଇଟା ଏଇଠି ଷ୍ଟପ୍ ହେଲା। ଆଉ ବାକି ଆଫ୍ଟରନୁନ୍ରେ କ'ଣ କ'ଣ ହେଲା, କେମିତି କ'ଣ ସବୁ ଷ୍ଟାର୍ଟିଂ ହେଇଛି ରୋଷେଇବାସ ପାଇଁ, ସେଟା ଆପଣଙ୍କୁ ଦେଖେଇବି। ବଟ୍ ଏବେ ମୁଁ ରହିଲି ସେବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଏବେ ଆମେ ଚାଲିଲୁ ଟିକେ ମାର୍କେଟିଂ କରିବା ପାଇଁକା, ମୁଁ ଆଉ ମୋ ସାଙ୍ଗ ପିନୁ। ମାମା, ହାଇ କୁହ। ତ ଆପଣଙ୍କୁ କହିଥିଲି କି ଆମର ଆଫ୍ଟରନୁନ୍ ପରଠୁ ବ୍ଲଗ୍ କଣ୍ଟିନ୍ୟୁ ଚାଲିବ। ମୋତେ ଲାଗୁଛି ମେ ବି ଆଜିର ବ୍ଲଗ୍ଟା ଟିକେ ଲେନ୍ଦି ହେଇଯିବ। ସୋ ହଉ, ସୋ ଏବେ ଆମେ ଚାଲିଲୁ ମାର୍କେଟ। ତ ଆପଣମାନେ ଆମ ବ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ ଆମେ କ'ଣ ଆଣିଲୁ, କ'ଣ ନାହିଁ। ତ ଆମେ ଅଟୋରେ ବସି ପଡ଼ିଛୁ, ଏବେ ଆମେ ଯାଉଛୁ ସମାଜ ଅଫିସ୍, ସେଇଠୁ ଟିକେ ଖାତା ଆଣିବାର ଅଛି। ଆଉ ତାପରେ କିଛି ସପିଂ ଯଦି କିଛି ଭଲ ଲାଗିଲା, ଟିକେ ଚୌଧୁରୀ ବଜାର ଯିବୁ। ସୋ ଆପଣମାନେ ରହିବେ ବ୍ଲଗ୍ରେ, ଦେଖିବେ। ତ ଏବେ ଆମେ ଆସିକି ସମାଜ ଅଫିସ୍ ପାଖରେ ପହଞ୍ଚି ସାରିଛୁ। ଦେଖିବା ଅଫିସ୍ ଖୋଲା ଅଛି କି ନାହିଁ। ଆରେ, ଖୋଲା ଅଛି।
ଫାଇନାଲି ଆମେ ଆସିଲା ବେଳକୁ ଖାତା ସରିଯାଇଥିଲା, ଆଉ ଏତିକି ହିଁ ବଳକା ଥିଲା ଖାତାଟା।
ତ ସେ 7ଟା ଯାକ ଆମେ ହିଁ ନେଇକି ଯିବା ଆଉ।
ହଁ।
5ଟାରେ ତ ଅଫିସ୍ ବନ୍ଦ ହେଇଯାଏ, ଆମେ ନଥିଲେ ଟିକେ ଜଲ୍ଦି ପଳେଇ ଆସିବୁ। ବଟ୍ ଖାତା ତ ସରିଗଲା। ହଉ, 7ଟା ମିଳିଛି, କିଛି ଖରାପ ନାହିଁ। ଆମେ 10ଟା ନେବାର ଥିଲା, ଆଉ 3ଟା ଆମେ ମିଶିଗଲା।
ଖାତା ସରିଗଲା ଆଜ୍ଞା।
ଯେହେତୁ କାଲି ଆମେ ଫାଇନାଲି ପଳଉଛୁ, ଯେତିକି ମିଳିଲା ସେତିକି ନେଇକି ଯାଉଛୁ। ତ 7ଟା ଖାତା ଥିଲା, ନେଇ ଆସିଲୁ। ଆଉ ବର୍ତ୍ତମାନ ଟିକେ ପାର୍କକୁ ଆସିଛୁ। ତ ଏଇଟା ହେଲା ଗୋପବନ୍ଧୁ ପାର୍କ।
ତ ଆମେ 2 ବର୍ଷ ରହିଲୁ କଟକରେ, ବଟ୍ ଏଇ ପାର୍କକୁ କେବେ ଆସିନଥିଲୁ। ଆଜି ଯେହେତୁ ଆସିଲୁ ସେଠି ଖାତା ନେବା ପାଇଁ, ତାପରେ ଦେଖିଲୁ କି ଏଇଟା ଖୋଲା ଅଛି। ମୁଁ କହିଲି ଚା ଟିକେ ଯିବା ହାରି, କାରଣ ଆମେ ପଳେଇବୁ ଯେହେତୁ ଟିକେ ଆଗରୁ, ତା ଆଗରୁ ସବୁ ଟିକେ ଯେତିକି ପାରିବୁ ସେତିକି ଟିକେ ବୁଲାବୁଲି କରିଦେବା କଥା। କିନ୍ତୁ ବର୍ଷା ବହୁତ ଜୋରେ ହେଉଥିଲା, ଏବେ ଟିକେ ଛାଡ଼ି ଯାଇଛି। ବହୁତ ଛୋଟିଆ ପାର୍କଟା, ଏମିତି ଖାଲି ଜଷ୍ଟ ଇଭିନିଂରେ ଆସିକି ଏମିତି ବୁଲାବୁଲି ଟିକେ କରିବା ପାଇଁକା, ନାଇଁ କି? ସାଙ୍ଗ, ମୋର ଗୋଟେ ଭଲ ଫଟୋ ଉଠେଇଦେବୁ। ତ ଏଠି ଦୋଳି ଅଛି, ଆମେ ଏବେ ଯାଉଛୁ ଟିକେ ଦୋଳି ଖେଳିଦେବୁ। ଏ ହେ, ପାଣି ହେଇଯାଇଛି ରେ, ସେଥିପାଇଁ ମୁଁ କହୁଛି ଖାଲି ଆଉ କ'ଣ ପାଇଁ ଅଛି। ଦୋଳିଟା ଅଛି ମାନେ ତ ଖେଳିବା କଥା ନା ସମସ୍ତେ। ତ ଦେଖୁଛନ୍ତି, ପୁରା ଏମିତି ତଳେ ପାଣି ହେଇଯାଇଛି, କାରଣ ବର୍ଷା ବହୁତ ଜୋରେ ହେଉଥିଲା, ପାଣି ତ ହବ ହିଁ ହବ। କେମିତି ଖେଳିବା? ସେଠି ଗୋଟେ ନା ଦିଟା ଅଛି, ଗୋଟେ ଗୋଟେ ଟେକି ଦେଇଛନ୍ତି ଆର ସେମାନେ ୱେଟ୍ କରୁଛନ୍ତି ଖେଳିବେ ବୋଲି। ଆମେ କେମିତି ଖେଳିବା? ପଳେଇବା।
ଏପଟକୁ, ମୋ ଆଡ଼କୁ।
ସିଆଡ଼େ କଲେ। ଏ ମା!
କୁତି ଭଳିଆ କାଇଁ ହଉଛୁ? କୁକୁର ଭଳିଆ କାଇଁ ହଉଛୁ?
ୟାର, ଏବେ ତ ପଙ୍କ ଅଛି, ଜାଣିପାରୁଛୁ? ଟିକେ ତଳକୁ ଟିକେ ଦେଖା, ଟିକେ ଦେଖନ୍ତୁ, ଦେଖନ୍ତୁ।
ଦୋଳି ଖେଳିବ ବୋଲି ସେ କେତେ ପରିଶ୍ରମ କରିକି ଗଲା।
ଏତେ ନିଶା, ଓ ମାଇ ଗଡ୍, ମିନୁ, ବଢିଆ ଲାଗୁଛି, ଆସ ଆସ।
ନା ନା, ମୁଁ ଯିବିନି, ଥାଉ।
ପ୍ଲିଜ ଆସେ।
ହଁ।
ଆସେ, ଲାଷ୍ଟ ଟାଇମ୍।
ନା ନା, ଯିବିନି।
ତୁ ଆସୁଟି, ଭଲ ଲାଗୁଛି। ମୁଁ ଭଲ ଦେଖାଯାଉଛି ନା ସାଙ୍ଗମାନେ?
ୟେସ୍।
ଯାହା ଦେଖାଯାଉଛି ଚଳେଇ ନିଅନ୍ତୁ, ବଟ୍
ଯିବା ଭିଡ଼ିଓ।
ଗୋଟେ ଦେଖିପାରୁଥିବେ, ଦୋଳି ଖେଳିବା ପାଇଁ ଏତେ ପାଗଳ, ତଳେ ଏତେ ପାଣି।
ସେତିକି ଖେଳେ, ପଡ଼ିଯିବୁ ଦେଖିକି।
ବଢିଆ ଲାଗୁଛି ସିରିୟସଲି।
ଆଉ ମୁଁ ଖେଳିବି।
ମୁଁ କହୁଛି ଆସେ, ଚପଲଟା ଥୋଇ ଦେଇକି ଆସେ।
ଏ, ସେଇଟା ଖାଲି ଅଛି, ଯା ଯା, ସେଇଠିକି ଚାଲେ।
ସେଠି ସେମାନେ ଖେଳିବେ। ଆଉ ପିନୁ।
ହଁ, ସେଇଠି ପ୍ଲିଜ୍, ସେଇଠି।
ସଇଲା ମମ୍ମି ଯାଅ। ଆରେ ଭାଇ, ଗଳି ଯାଉନି ପିନୁ, ଥାଉ ଥାଉ। ତ ଏଠି ପାଣି।
ମୁଁ ଦୋଳି ଖେଳିବାକୁ ଚାହୁଁନି।
ଟୋଟାଲ।
କାହିଁକିନା ମୁଁ ପଡ଼ିଯିବି, ମୁଁ ବାମ୍ବିଟା ନା।
ଆରେ ତ ସାଙ୍ଗମାନେ, ମୋତେ ତ ବହୁତ ହି ବଢ଼ିଆ ଲାଗିଲା ଦୋଳି। ଆକ୍ଚୁଆଲି ବହୁତ ବଢ଼ିଆ, ମାନେ ବହୁତ ସ୍ପିଡ଼ ଯାଉଥିଲା। ମୁଁ କେମିତି ଦୋଳିଟାକୁ ଷ୍ଟପ୍ କରିବି ଜାଣିପାରିଲିନି, ବଟ୍ ମୋତେ ଭଲ ଲାଗିଲା ଖେଳିକି।
କିନ୍ତୁ କ୍ଲାରିଟିଟା ବଢ଼ିଆ, ମାନେ ସିନେରୀଟା।
ହଁ, ଯାହା ଆସୁଛି ଆସୁ, ଚଳିବ। ତ ଚାଲନ୍ତୁ ଯିବା ଆଗକୁ, ବହୁତ କିଣାକିଣି ଅଛି ପୁଣି, ନହେଲେ ବର୍ଷା କାଚିଦେବ ପୁରା କମ୍। ତ ପାର୍କ ବୁଲାବୁଲି ସରିଲା, ବର୍ତ୍ତମାନ ଆମେ ଯାଉଛୁ ଟିକେ ଚୌଧୁରୀ ବଜାର।
ଓଡ଼ିଶା ପୋଲିସ।
ଆଉ ଆମେ ସେ ରାସ୍ତାରେ ଅଛୁ, ଚାଲି ଚାଲି ଏଇଠି ପାଖ ତ ପଳଉଛୁ। ଏବେ ଗୋଟେ ବୁଟିକ୍କୁ ଯିବାର ଅଛି, ସେଠି ଟିକେ ବହୁତ ଭଲ ଭଲ କଲେକ୍ସନର ଡ୍ରେସ୍ ଥାଏ। ସୋ କାହିଁ ସହେଲି? ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ରୁହନ୍ତୁ ବ୍ଲଗ୍ରେ, ପୁରା ଏନର୍ଜେଟିକ୍ ହେଇକି ବଢ଼ିଆ ବଢ଼ିଆ ଡ୍ରେସ୍ ଦେଖିବା, ଯାହା ବି ସେଇ ବୁଟିକ୍ରେ ଥିବ। ଦେନ୍ ଭଲ ଲାଗିଲେ ଆଣିବା। ଆଉ ସେ ପର୍ଯ୍ୟନ୍ତ ବ୍ଲଗ୍ରେ ଥାଆନ୍ତୁ। ସୋ ଆମେ ଆସିକି ସେଇ ସହେଲି ପାଖରେ ପହଞ୍ଚିଗଲୁଣୁ। ଦେଖିଦିଅନ୍ତୁ, ଯେଉଁମାନେ କଟକରେ ଥିବେ ଆସିକି ଏଇଠୁ ଟିକେ ଡ୍ରେସ୍ ନେବେ, ବହୁତ ଭଲ ପଡ଼େ। ଆମେ ଥରେ ଆସିକି ଦେଖିଥିଲୁ ସହେଲି ଯେଉଁ ଡିଜାଇନର ବୁଟିକ୍ ତାରି ଭିତରେ ଥିଲା ନା? ଓକେ, ସୋ ଚାଲ ଦେଖିବା।
ନା, ଅଲଗା ଅଲଗା ମିଳିବନି।
ଲେହେଙ୍ଗା ନା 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 ନା, ମାନେ ସେଇ ଧର ଲେହେଙ୍ଗା ଟାଇପ୍ ଖାଲି ସ୍କର୍ଟ ଆଉ ବ୍ଲାଉଜ ଯେମିତି ମାନେ
ୱାଓ, ମସ୍ତ ମସ୍ତ କଲେକ୍ସନ୍।
ସେଇଟା ରଖିବ।
ପ୍ୟାଣ୍ଟକୁ କୁର୍ତ୍ତା କିଛି ଭଲ ବାଲା ଅଛି?
ଯାହା ଆସିବ ପର୍ଟିକୁଲାର ଡିଜାଇନକୁ ନେଇକି ଆସିବ।
ହଁ, ଏଗୁଡ଼ା କ'ଣ ସାରାରା?
ନାଇଁ, ଏଇଟା ଲଙ୍ଗ ଗାଉନ୍।
ଆଚ୍ଛା,
ପାର୍ଟି ୱେର୍ ହିଁ ଦରକାର, କିନ୍ତୁ ସ୍କର୍ଟ, ଲେହେଙ୍ଗା ତଳଟା, ଉପରଟା ବ୍ଲାଉଜ।
ଏଟା ଟିକେ ରଖିଦେବା ଖାତାଟା।
ରେଞ୍ଜ କେତେ?
ୱାଓ, ବଢ଼ିଆ ଲାଗୁଛି ଏଇଟା।
ମୁଁ ବୁଝିପାରିଲି। ଦେଖନ୍ତୁ, କ୍ରପ୍ ଟପ୍ ଲେହେଙ୍ଗା ଏମିତି ଆସୁଛି। ଏଇଟା ନ ହେଇକି ଅପସନ୍
ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି।
ନାଇଁ, ଏଇ ଟପ୍ସଟା ଯେମିତି ରହିଛି ରହିଛି, ସେ ଯୋଉ ଖାଲିଟା ନା, ତ ଖାଲି ବ୍ଲାଉଜ, ସ୍କର୍ଟ ଆଉ ବ୍ଲାଉଜ।
ତ ଏଇଟା ଗୋଟେ ଚଉଡ଼ା କେମିତି ଦେଖାଯାଉଛି, ଭଲ ଲାଗିବ ଏଇଟା ପୁରା।
ହୁଁ।
ଚୁନରିଟା ଏଇଟା ୟାର।
ଇଏ
ଏତେ
ହଁ, ଚୁନରିଟା ଟିକେ ଯୋଉଠି ଗାଉନ୍ ମାନେ ଘେରଟା ବଢ଼ିଆ ରହୁଛି, ସେ ଜାଗାରେ ଏଗୁଡ଼ାକ ପ୍ରୋବ୍ଲେମ୍ ହେଇଯାଉଛି।
ଗରାରା ମୋର ଦେଖାଯାଉଛି।
ମିରର ଏଇଟା ଦେଖା ତ, ମିରରଟା।
ସେଇ କଲରରେ ଦେଇଛି, ଡବଲ କଲର।
ଆଚ୍ଛା, ପୁରା ଇଏ ବାଲା କାହିଁକି?
ଆପଣଙ୍କୁ ସ୍କର୍ଟ ବି ଚାଲିବ।
ତ ଏଠି ମୁଁ ଏଇଟା ଟ୍ରାଏ କଲି, ବଟ୍ ମୋତେ ଭଲ ଲାଗୁଛି ଓଭରାଲି। ଆପଣମାନେ ଦେଖିପାରୁଥିବେ, ଏହାର କାମ ରହିଛି, ପ୍ୟାଣ୍ଟରେ ବି କାମ। ପ୍ୟାଣ୍ଟଟା ମୁଁ ପିନ୍ଧିନି, ବଟ୍ ମୋତେ ଟିକେ ଭଲ ଲାଗୁନି ଚୁନରିଟା ପାଇଁ। ଲେହେଙ୍ଗା ଫେଙ୍ଗା ବଢ଼ିଆ ବଢ଼ିଆ ଅଛି।
ଏଇଟା।
ମୋତେ ସୁଟ୍ କରିବନି ଭାଇନା କଲର୍ଟା, ଦେଖୁନାହାନ୍ତି।
କଲରଟା।
କଲର୍ଟା ମୋତେ ସୁଟ୍ କରିବନି। ତ ବର୍ତ୍ତମାନ ଆମେ ପଳେଇ ଆସିଲୁଣି ସହେଲିରୁ, ଆଉ ଏବେ ଆମେ ଯାଉଛୁ ଟିକେ ଚୌଧୁରୀ ବଜାର। ତ ଯେତେବେଳେ ବି ବାହାରକୁ ଆସିଲୁ, ସେତେବେଳେ ବି ବର୍ଷା ହେଲା। ଆପଣମାନେ ଦେଖିପାରୁଥିବେ, ମୁଁ ଜାଣିନି କ୍ୟାମେରାରେ ମେ ବି ଦେଖାଯାଉଛି କି ନାହିଁ, ବଟ୍ ତଳକୁ ଦେଖିଦିଅନ୍ତୁ ପାଣି। ଆଉ ବିଗ୍ ବଜାର ଆଗଟା। ଓ ଗଡ୍, ଚୌଧୁରୀ ବଜାରଟା ଆଗଟା ନା। ତ ଆମକୁ ଯାଇକି କିଛି କିଣାକିଣି କରିକି ଜଲ୍ଦି ଯିବାର ଅଛି, କାରଣ ଗଲା ପରେ ପୁଣି ଭୋଜି ପ୍ରିପାରେସନ୍ ହେବ। ଯାହା ଆମେ ଛତା ନେଇ ଆସିଥିଲୁ, ସେଥିପାଇଁ ଟିକେ ସେଫ୍ ଯାଇପାରୁଛୁ ଚାଲି ଚାଲି। ବର୍ଷାରୁ ତ ଆଟଲିଷ୍ଟ ଟିକେ ବଞ୍ଚି ଯାଉଛୁ। ତ ଚାଲନ୍ତୁ ଦେଖିବା, ଯାହା ଦରକାର ତାହା ମିଳୁଛି କି ନାହିଁ। ଟୋଟାଲ ଖୋଜି ଖୋଜି ଯାଇକି ଆମେ ଚୌଧୁରୀ ବଜାରରେ ପହଞ୍ଚିଲୁ, କିନ୍ତୁ ଯେଉଁ ଜିନିଷଟା ଆମର ଦରକାର ସେଟା ପାଇପାରିଲୁନି ଏପର୍ଯ୍ୟନ୍ତ ବି। କ'ଣ କରିବା, ବହୁତ ବିରକ୍ତ ଲାଗିଲାଣି। କହିଲେ ୟାର ଲାଷ୍ଟ ଦୋକାନ, ଲାଷ୍ଟ ଦୋକାନ ଲା ଉପରକୁ ଯାଇକି କହିଲା ଲୋ। ଓହୋ, ଆରେ ହଁ, ଫାଇନାଲି ମିଳିଗଲା। ଓ, ଚପଲ ଆଲାଉ ଅଛି। ଓକେ। ଆମର ଯେଉଁ ଫେସ୍ କଭର କରନ୍ତି, ତମେ ଯେମିତି କରିଛ, ସେଟା ଅଛି? ସେଟା ନୁହେଁ, ଯେଉଁଟା, ହଁ, ଏତିକି। ଚାଲି ଚାଲି ପୁରା ଟାୟାର୍ଡ଼ ହେଇଯାଇଛୁ, ସେଥିପାଇଁ ଅଟୋରେ ଏବେ ରୁମ୍କୁ ଯାଉଛୁ। ଆଉ ବର୍ଷା ବି ହେଉଥିଲା। ତ ସାଙ୍ଗମାନେ, ଆମେ କିଣାକିଣି କରିକି ପଳେଇ ଆସିଲୁ ରୁମ୍କୁ। ଆଉ ଯେହେତୁ ଆମେ କାଲି ପଳଉଛୁ, ସେ ସବୁ ଦେଖନ୍ତୁ କେମିତି ବିକ୍ଷିପ୍ତ ହେଇକି ଏଠି ପଡ଼ିଛି, ବିଚ୍ଛିନ୍ନ ହେଇକି। ଏ ସବୁ ସଜଡ଼ା ସଜଡ଼ି କରି, ପ୍ୟାକିଂ ପତର କରି, ତାପରେ ମୁଁ ଯିବି ରୋଷେଇଶାଳାକୁ, ତାପରେ ଆମର ଭୋଜି ହବ।
ये मेरा खट है।
ତ ଆମର ସବୁ ଛୋଟ ଛୋଟ ଭଉଣୀମାନେ ସବୁ ଆସିବେ। ସେମାନେ ଆଜି, ମାନେ ସିଏ ଆଉ ଆମେ ସମସ୍ତେ ମିଶିକି ଆଜି ଆମର ଭୋଜିଟା ହଉଛି। ତ ଆପଣମାନେ ରୁହନ୍ତୁ, ମୁଁ ଯାଇକି ରୋଷେଇ କରେ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ଦେଖି ତ ଭୋଜିର ପ୍ରିପାରେସନ ଷ୍ଟାର୍ଟ ହେଇଗଲା। ସବୁ ଗେଷ୍ଟ ମାନେ ଆମର ଆସିଗଲେ, ଛୋଟିଆ ଛୋଟିଆ ଭଉଣୀମାନେ ଆମର ସବୁ ଆସିଗଲେ ଏଇଠି। ଆଉ ଜଣେ ତାଙ୍କର କ୍ଲାସ୍ କରୁଛନ୍ତି, ତାଙ୍କ କ୍ଲାସ୍ ସରିଲେ ସେ ଆସିବେ। ତ ଏମିତି ଆଉ ତ ଆପଣମାନେ ଆମ ଭିଡ଼ିଓରେ ରୁହନ୍ତୁ। ଆଜି ଯାହା ବି କିଛି ହେଲା, ଭଲ ହଉ ଖରାପ ହଉ, ଯାହା ବି ହବ, ଆପଣମାନେ ଦେଖିବେ ଆଉ।
ଆମ ଚିକନ ଟୁ ଶିଖର ପିଲେ।
ବାহ, ତ ଏଇଠି ଆମର କଟାକଟି ଚାଲିଛି। ଆମ ଟୁଇଁ କାଟୁଛନ୍ତି କ'ଣ ପିଆଜ। ତାଙ୍କୁ ଭଲ ଲାଗୁଛି ପୁଣି ପିଆଜ କାଟିବା ପାଇଁକା। ଭଗବାନ, ମତେ ହସ ଲାଗୁଛି। ପିଆଜ କାଟିଲେ ଲୋକମାନେ କାନ୍ଦନ୍ତି। ସୋ ଏବେ ଆମେ ଚାଲିଲୁ କିଚେନକୁ ରୋଷେଇ କରିବା ପାଇଁକା। ତ ଗୋଟିଏ ଗ୍ୟାସ୍ ହିଁ ଆମର ଅଛି, ଆଉ ଏଇଥିରେ ହିଁ ସବୁ ଆମକୁ କରିବାକୁ ପଡ଼ିବ। ଦେଖିବା, ମୋ ସାଙ୍ଗ ଗୁଡି ଏଠି ଆଳୁ ଭାଜି ଦେଇଛି। ଏତକ ଆମର ଆକ୍ଚୁଆଲି ଚିକେନ୍ ଆସିଛି 1.5 କିଲୋ, ତା ସହିତ ଏତକ ଆଳୁ ଆଡ଼ ହବ। ଚିକେନକୁ ପୁରା ସେ ଟିକେ ଆଗରୁ ମସଲା ମସଲି ଦେଇକି ଟିକେ ଗ୍ରେଭି କରିକି ରଖିଦେଇଛି।
ଏଇ ଗ୍ୟାସଟା କାହାର?
ତ ଏଇଠି ଆମର ପନିର ଭଜା ଚାଲିଛି। ତ ଏବେ ଆମର ଚିକେନ ପାଇଁ ତେଲ ପକେଇ ଦେଇଛୁ, ତା ଦେହରେ ଗରମ ମସଲା ଦେଇଛୁ, ଜିରା ବି ଦେଇଛୁ, ଲଙ୍କା ଦେଇଛୁ, ଆଉ କ'ଣ ଦେଇଛୁ? ଚିନି ଟିକେ ଦେଇଛୁ କଲର୍ ପାଇଁ। ସେ ଟିକେ ଭଲସେ ଫିଟି ଯାଉ ଚିନିଟା। ତ ଏବେ ଆମର ପିଆଜ ଭଜା ଚାଲିଛି। ତାପରେ ତ ଆପଣମାନେ ଦେଖିପାରୁଥିବେ, ଆମ ପିଆଜଟା ପୁରା ଭଲସେ ଭାଜି ହେଇଗଲାଣି। ବାସ୍, ଆଉ ଟିକେ ତାକୁ ଭାଜି ନେବା ଆଉ ତା ସହିତ ଏକ୍ସଟ୍ରା ମସଲା ଆଡ଼୍ କରିବା। ମସଲା ମାନେ ତ ଏବେ ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଇଛି। ତାପରେ।
କଷା ଚାଲିଛି, ଟିକେ ଟିକେ ମସଲା ତଳେ ଲାଗିଯାଉଛି, ତ ପ୍ରୋବ୍ଲେମ୍ ହେଉଛି ମସଲାଟାକୁ ଛଡ଼େଇବା ପାଇଁକା। କୁହନ୍ତୁନି କୁହନ୍ତୁନି, ବହୁତ ହଇରାଣ ଗୋଟେ ଗ୍ୟାସ୍ ପାଇଁ, ମାନେ ଗୋଟିଏ ଗ୍ୟାସ୍ରେ କଲାବେଳକୁ ବହୁତ ହଇରାଣ। ହୋପ୍ ସୋ ଜିନିଷଟା ଜଲ୍ଦି ହେଇଯାଉ ଆଉ ଭଲରେ ହେଇ ମାନେ ଭଲରେ ହଉ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ। ଏବେ କହିବିନି, ଥାଉ, ପରେ କହିବି, କାରଣ ଭିଡ଼ିଓଟା ଆହୁରି ଅଛି ନା, ବହୁତ ଲମ୍ବା ହେବାକୁ ଯାଉଛି ଭିଡ଼ିଓଟା। ତ ବୋରିଂ ନ ହେଇକି ଏନ୍ଜୟ କରନ୍ତୁ। ତ ଟମାଟୋ ମୁଁ ପକାଇ ସାରିଛି। ତ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ସବୁକିଛି ଭାବୁଛି ଆଗକୁ ଦେଖେଇ ପାରିବିନି, କାରଣ ମାନେ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି ଏକୁଟିଆ ଫୋନ୍ ଧରିକି, ତାପରେ ମସଲାଟା କଷିକି, ଆଉ ଗ୍ୟାସ୍ଟା ବି ଅପଡାଉନ୍ ହେଉଛି, ମେବି ବଢ଼ିଯିବ। ସୋ ମୁଁ ଏକାଳେ କରିକି ଆପଣଙ୍କୁ ଦେଖାଉଛି ଚିକେନ୍ ତରକାରୀଟା ଆଉ ପନିର ତରକାରୀ। ତ ଆପଣ ସେଇ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ସୋ ଏଠି ପନିର ଆମର ରେଡ଼ି ହେଇଗଲାଣି, ଏଠି ଆଳୁ ଭଜା ଅଛି, ଏଠି ଚିକେନ ମାନେ କରିବା ପାଇଁ ମସଲା ପୁରା ରେଡ଼ି ହେଇଯାଇଛି। ବାସ୍ ଚିକେନଟା ହବ, ପନିରଟା ସରିଗଲା, ଆଉ ରହିଲା ଭାତଟାରେ ଖାଲି ଭାତ ବସିଛି ଆଉ ପାଣିଟା ଫୁଟି ଗଲାଣି ଅଲରେଡ଼ି। ଚାଉଳଟା କୋଉଠି ଥିଲା? ଏଠି ଥିଲା ବା। ତ ଆମର ଭାତ ବର୍ତ୍ତମାନ ହେଇଗଲାଣି, ଆଉ ଖାଲି କ'ଣଟା ବାକି ରହିଲା ପ୍ରଜ୍ଞା? ଚିକେନଟା। ତ ଏମିତି ଆମର କିଚେନକୁ ଟିକେ ଆଭଏଡ଼ କରନ୍ତୁ, କାରଣ ଜାଣିଥିବେ ତ ଭୋଜି ଭାତ ହେଲେ ଯାହା ହୁଏ। ଆଉ ଏଇଠି ଆମର ଗରମା ଗରମ ଚିକେନ କଷା ହେଇଗଲାଣି, ଖାଲି ୟାକୁ ଟିକେ ପାଣି ଦେବୁ। ପାଣି ଦେଇକି ଧନିଆ ପତ୍ର, ଗରମ ମସଲା, ଚିକେନ ମସଲା ଯାହା ସବୁ ପକେଇବାର ଥିବ ପକାପକି କରିଦେବୁ। ଏଠି କରିକି ବହୁତ ବିରକ୍ତ ଲାଗିଲାଣି, ମାନେ ବହୁତ ଟାୟାର୍ଡ ଲାଗିଲାଣି। କେତେ ସମୟ ହେଲାଣି ମୁଁ କଲୁଣି। ତ ଏଠି ଆମର ଧନିଆ ପତ୍ର କଟା ହେଇଯାଇଛି, ତରକାରୀରେ ପଡ଼ିବ। ଏ ଭାତ କଣ ଯାଉ ହେଇଗଲା କି? ତ ଏଇଠି ଆମର ଭାତ ହେଇଗଲାଣି ପୁରା। ଭାତ ଆଣିକି ଆମେ ରଖିଦେଇଛୁ, ଟିକେ ଫ୍ୟାନ୍ ତଳେ ଛାଡ଼ି ଦେଇଛୁ। ଆଉ ସେଠି ସାଲାଡ଼ ପାଇଁ କଟାକଟି ଚାଲିଛି, ଆଉ ଏଠି ଧନିଆ ପତ୍ର କଟାକଟି ହେଇଛି ତରକାରୀରେ ପଡ଼ିବା ପାଇଁ। ଓଭରାଲି କାମ ସବୁ ହେଇଗଲାଣି ଆମର।
ଘରକୁ ଲେମ୍ବୁଟା
ଲେମ୍ବୁଟା ପକେଇବା ଲାଷ୍ଟକୁ, କାଟିକି ପକେଇବା ଏମିତି କରିକି।
କାଟିକି ରଖିଦଉଛି।
ବାহ, ତମେ କେତେ କ୍ଲିନ୍ କାମ କରୁଛ, ମତେ ଲାଗୁଛି ତମେ କାମ କରିବା ବହୁତ ଖୁସି ନା?
ଖାଲି ଏମିତି ସାରି କେମିତି ଶୋଇବି? ଏଠି ଚାହିଁଲେ ନିଦ ହଉନି। ଦେଖିକି ମାମୁ।
ଦେଖିକି, ଦେଖିକି।
ଦିନ ପଳଉଛି ସେଠି, ଦିନ ମୋର ସରେନି ଶୋଇ ଶୋଇ।
ଚାହିଁ ଚାହିଁ। ଏଠି ଆମର ଗେଷ୍ଟ ମାନେ ବସିଛନ୍ତି, ପିନୁକୁ ଛାଡ଼ିକି, ପିନୁ ତ ଗେଷ୍ଟ ନୁହେଁ, ବାକି ତିନିଟା। ନିକି ମୁହଁ ଦେଖାଯାଉନି ଟିକେ ଗୋଡ଼। ତ ଏମିତି ଆଉ ଆମର ଭୋଜି ପ୍ରିପାରେସନ ଏଇଭଳିଆ ଚାଲିଛି। ଆଉ ୟା ପରେ ଆମର ରୋଷେଇବାସ ସରିଲାଣି ଅଲମୋଷ୍ଟ, ନାଇଁ କି? ତାପରେ ଗୋଟେ ଖାଇଟା ହବ ଆଉ ଆପଣମାନଙ୍କୁ ଦେଖେଇବୁ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ତ ବର୍ତ୍ତମାନ ଲାଷ୍ଟ ଚିକେନଟା ବସିଛି, ଖାଲି ଫୁଟିବ, ଆଳୁଟା ଟିକେ ସିଝିବ, କଢ଼ା ହବ, ତାପରେ ଗରମା ଗରମ ଖିଆ ହବ। ଏ ବାଗେଇକି ବାଗେଇ କେୟାରଫୁଲି। କାହିଁ ଟାୱେଲଟା କୁଆଡ଼େ ଗଲା କି ଆମର? ଦେଖିପାରୁଥିବେ ଆମ ଚିକେନର କଲର ପୁରା ଫୁଟୁଛି। ଏବେ ଆମେ ଚିକେନ ମସଲାଟା ଦଉଛୁ, 5 ଟଙ୍କିଆ ପାଉଚ୍। ତମମାନେ ସମସ୍ତେ ଆଜି ଡେଟାକୁ ପୁରା ମେମୋରେବଲ କରିଦେଲ। ଏଠି ଏତେ କଲର ବାଲା ଲାଇଟ୍। ହଁ।
ସତରେ ବି କୁହ ତମକୁ ଏତେ
ସତରେ ବି ମୁଁ ତୁମକୁ କୁହେ ୟାର, ଗଲା କାଲି ଡେଟା ପୁରା ମେମୋରେବଲ ଥିଲା।
ଆସିଲା ବେଳେ ମେମୋରେବଲ ଥିଲା ହିଁ।
ପୁରା ମସ୍ତ ହେଇଥିଲା। ଆମ ସାକ୍ଷୀ, ଆମ ସିକି, ଇଏ ହେଲା ଆମ ନିକି, ଆଉ ଇଏ ହେଲା ଆମ ଗୁଡି।
ଦିଟା ନାଇଁ କି?
ହଁ।
ମାଛ ମାଛ ଭଳିଆ ସ୍ମେଲ୍ ଅଛି।
ଆରେ ଆରେ, ତା ଭିତରେ ଗୋଟେ ପାଉଡର ଟାଇପର ଥାଏ, ଯୋଉଟା ପାଟିକୁ ଗଲେ ଟିକେ ଭଲ ଲାଗେନି ନା, କେମିତି ଗୋଟେ ଥାଏ।
We gonna miss you. Miss your song.
ତମକୁ କିଏ କହୁଥିଲା ଏମିତି ରାଣିକି ପ୍ରିପାରେସନ କରିବା ପାଇଁକା?
ତମକୁ କିଏ କହୁଥିଲା ଏମିତି ଭୋଜି ଭୋଜି କରିକି ଖାଇବା ପାଇଁ ଦେବା ପାଇଁ?
ସେଟା ଆମେ ଏମିତି ଗୋଟେ ଖୁସିରେ କରିଥିଲୁ।
ଆମେ ବି ସେଟା ସେମିତି ଗୋଟେ ଖୁସିରେ ଦେଖାଯିବ।
ଏଇଟା କିନ୍ତୁ ଠିକ ହେଲାନି ତା ଆମେ। Oh my God, oh my God, ଆରେ ଆରେ, ଓ ମାଇ ଗଡ୍, କେତେ ସୁଇଟ୍ ହେଇଛି। ଓ ମାଇ ଗଡ୍, ସିରିୟସଲି ବହୁତ ହି ବଢିଆ ହେଇଛି। ତମମାନଙ୍କୁ ବହୁତ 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 thanks, ବହୁତ ସୁନ୍ଦର ହେଇଛି। ଓ ମାଇ ଗଡ୍, ଦେଖନ୍ତୁ ଆମ ଛୋଟ ଛୋଟ ଭଉଣୀ ମାନେ କେତେ ସୁନ୍ଦର ପ୍ରିପାରେସନ କରିଛନ୍ତି, ଯୋଉଟା କି ଆମେ କେବେ ଭାବି ବି ନଥିଲୁ, ବଟ୍ ସେମାନେ ଏତେ ଭଲ ପାଆନ୍ତି।
ଓ ମାଇ ଗଡ୍, ତମମାନଙ୍କୁ ବହୁତ ମିସ୍ କରିବା। ତମକୁ ବହୁତ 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 thanks. ଆମକୁ ବହୁତ ହି ବଢିଆ ଲାଗିଲା, ସିରିୟସଲି ବହୁତ ବହୁତ ଭଲ ଲାଗିଲା ଆଉ ଦୁଃଖ ବି ଲାଗୁଛି। କମ୍ କମ୍, ଆମ ଛୋଟ ଭାଇ ଆସିଲେ, ଆସ ଆସ।
ଛୋଟ ଭାଇ ତ ଦେଖ।
ଛୋଟ ଭାଇ ସବୁଠୁ ଡେଙ୍ଗୁ, ସବୁଠୁ ଡେଙ୍ଗୁ କିନ୍ତୁ। ଓ ମାଇ ଗଡ୍, କେତେ ସୁନ୍ଦର ହେଲା।
ଧର ଧର ସବୁ ଦିଦି ମାନେ।
ସମସ୍ତେ ମିଶିକି କାଟ, ଚାରି ଜଣ ଆଗ। ଦେ ଦେ ଦେ, ଫୋନ ଇଆଡ଼େ ଦିଅ।
ନିଅ, ନିଅ।
ଧର, ଚାରି ଜଣ ଆସ।
କମ୍ କମ୍, ମୋ ସାର୍ଟଟା ବହୁତ କଦର୍ଯ୍ୟ ଦେଖାଯାଉଛି।
ଲାଇଟର ହ୍ୱାଇଟ୍ ଟା ଭଲ ଦେଖାଯାଉଛି।
ଆସ ଆସ।
କୁଆଡେ?
ମୋ ସାଙ୍ଗ ଏଠି ଅଛି। ମୁଁ ଟିକେ ଏଇ ଜିଷ୍ଣୁ କୁଆଡ଼େ ଗଲେ?
ଟିକେ ପଡୁ।
ଆଉ ପଛରେ କଣ ବା? ଏପଟକୁ ଆସ। ପଛରେ କଣ? ଏପଟକୁ ଆସ, ଭଲ ଲାଗିବନି। କମ୍ କମ୍। ଏଇ ଲକି ଗୋଟେ କଣ ଗୋଟେ ଅଣ୍ଡା ପକେଇ ଦବୁ ନା, ଏଟା ନ ଆସୁ, ଅଣ୍ଡା ପକେଇଲେ ଚଳିଯିବ।
କାଟ, ମୁଁ ଅଛି।
ନା ନା, ଭଲ ଲାଗିବନି।
ଜଣା ପଡୁନି କିଛି।
ଜଣା ପଡୁନି କିଛି?
ନା, କିଛି ଜଣା ପଡୁନି।
ଆରେ ଗୋଟେ ଷ୍ଟଲ୍ ଟିକେ ତା ସେଲ୍ଫ ସାଟିସ୍ଫାକ୍ସନ।
ହଁ, ସେ କଳା ଓନିଟା। ସେ କଳା ଓନିଟା ଟିକେ ଦେଲା ସେ। ଇଏ ମତେ କାଟିଲେ ମୁଁ ନାଗି ଦେହ ଭଲ ମତେ ଚେଞ୍ଜ କରିବାକୁ।
ନା ନା ନା। Thank you ତମମାନଙ୍କୁ, thank you, thank you, thank you so much. ଏତେ ସୁନ୍ଦର।
You're most, most, most welcome.
ଏତେ ବଢିଆ।
Thank you. ଖାଇବାକୁ ଡାକିବ।
ହଁ, ତମେ ସୁଝେଇ ଦଉଛ ତାହେଲେ, ଆଉ ଭଲ ଲାଗୁନି।
ନା ନା, ଏମିତି ନାହିଁ।
ଆସ ଆସ, ଧର।
କାଟ କାଟ କାଟ।
Thank you so much ତମ ସମସ୍ତଙ୍କୁ, ଏତେ ସୁନ୍ଦର।
ଆଉ ତାପରେ ବି ଗଲା ପରେ ବି ମନେ ରଖିଥିବ ଆମମାନଙ୍କୁ।
ହଁ, ନିହାତି, ତମକୁ ଆମେ ବୁଲେଇ ନବୁ ଚାରିଆଡେ।
ସିଓର।
ତମେ ଯୁଆଡେ ବି ଗଲେ ହେଲା କି, ଆମେ ତମ ପଛେ ପଛେ ଥିବୁ।
ସତରେ?
ଆରେ ତମେ ଯଦି ବ୍ରହ୍ମପୁର ବି ଯିବ, ସେଠି ବି ଜଣେ ଥିବ। ତମେ ପୁରୀ ଗଲେ ମୁଁ ଅଛି। ତମେ ଯୁଆଡେ ବି ଯିବ ତ ସେଇଠି ହିଁ ଆସିବ। ଆଉ ପୁରୀ ତ ତମେ ଡେଫିନେଟଲି ଯିବ ନା?
ସିଓର।
ଆଉ କଣ?
ଖାଅ ଖାଅ, ସେମାନେ ସବୁ ଖୁଆ ଟିକେ।
ଜିଷ୍ଣୁକୁ ଦେ।
କାଟି ଦଉଛି, ନିଅ।
ଏଇଟା ଆସ ଆସ, ଏତେ ସୁନ୍ଦର ପ୍ରିପାରେସନ କରୁଛ, ତମମାନେ ହିଁ ଆଗ ଖାଇବା କଥା। କମ୍ କମ୍, ଗୁଡି, ଏଠୁ ଆସ। ଭାଇ, ମୁଁ ଯାହା ଦେଖାଯାଉଛି
ଭଲ ଦେଖାଯାଉଛନ୍ତି ସମସ୍ତେ।
ସେକି ମୁଁ comedy.
Nation wants to see you.
Yes.
ସମ୍ପର୍କ ଥାଉର ଓନର।
ଓନର।
Owned by Priya Priyatama.
ସମସ୍ତେ।
ନ ଭୁଲ ଯାଅ।
No no.
Yes.
ଏଠି ଚଢି।
ତମେ ଚଢି ଆସ।
କମ୍ କମ୍।
ହଁ, ଆମ ଦର୍ଶକଙ୍କୁ ଟିକେ କହିଦିଅ କେକ୍। ଦର୍ଶକ ଅନେଇକି ବସନ୍ତି, ପେଟ କାଟିବ ଆମର।
ତାଙ୍କ ପାଇଁ ଆଗ ଆମେ ଦେଖିଦେଇଛେ।
ଦେଖ।
ଗଲା।
ଜିଷ୍ଣୁ, ଜିଷ୍ଣୁ।
ହଁ।
Thank you.
Thank you ତମ ମାନଙ୍କୁ।
ତମେ ସବୁ ଖୁଆଉଛ।
ଜିଷ୍ଣୁ।
ଚલો। ତ ବର୍ତ୍ତମାନ ଭୋଜି ଖାଇବାର ଟାଇମ୍, ତ ଜାଗା ବଛା ହଉଛି କିଏ କୋଉଠି ଖାଇବେ।
ଆମ ଆର ଲାଇଟ୍ ଲଗେଇଲ ପ୍ରିୟା।
ଆଚ୍ଛା, ହଉ ହଉ।
ବସ। ତୁ ବିକିଦବୁ, ଆମେ ଏମିତି ଛାଡ଼ିଦବୁ।
ଚାଲ, ତମେ ତିନି ଜଣ ଆମର ଏପଟେ ବସିଯାଅ।
ହଁ।
ସେପଟୁ ନେଇ।
ବା, ଏଠି ଭୋଜି ଖିଆ ହବ, ଗୋଟେ ଗୋଲ ଟେବୁଲ ବୈଠକ ବସିଲା। ତ ଖଲି ଖଲି ଲାଗିଲା, ଖଲି। ଗୋଟେ ଭୋଜି ବାଲା ଫିଲ୍ ବି ହବା ଦରକାର କି ନାଇଁ? ଖଲି ଲାଗିଲା। ବାহ।
ନା, ମତେ ଦେଇଥିବୁ, ମତେ ଦିଟା, ମୁଁ ଫଟୋ ଉଠେଇବି ଗୋଟେ। କିନ୍ତୁ ଆମର ଏଇଟା ଖୋଲି କାଢୁ, ସେଇଟା ଆଣ, ଖୋଲି କାଢୁ। ତୁ ସେଟା ଗୋଟେ କରୁଛୁ, ତୁ ଆଉ କରୁଛୁ, ତୁ ସେଟା ଦେ, ସେ ପଠେଇଦବ।
କଣ କହୁଛୁ? କୋଉଟା ଦେବି?
ସେଇଠୁ ଯୋଉ ଛତୁଟା ଆସିଥିଲା ସେଇଟା ଆଣେ, ଜରି ପ୍ୟାକେଟଟା ଫୋନଟା।
ବାह।
ସେଟା ଖୋଲିକି ଆଣେ।
ତମମାନେ ଭେଜ।
ଆଗ ଭାତଟା ବାଢ଼ି ଦଉନୁ, ଭାତଟା ବାଢ଼।
ତୁ ଟିକେ ଶୁଣେ ଶୁଣେ।
ଭାତଟା ବାଢ଼, ଭାତଟା ବାଢ଼।
ଟିକେ ଟିକେ ଆଡ।
ହଁ।
ଇଚାରେ ଖାଇ ମାନେ ସେମିତି ପାଖରେ ବସିଲେ କିଛି ପ୍ରୋବ୍ଲେମ ନାହିଁ।
ହୁଁ ହୁଁ ହୁଁ। ଓହୋ, ହଁ, ସେମିତି କଣ ହୁଏନି, ଚଳିବ, ସେମିତି ବାଲା ବି ନୁହେଁ, ବଟ୍ ସେ ଖାଆନ୍ତିନି ଆଉ।
ଦି ସେଇଟା ମତେ ଦେଇଦଉନା, ଆମେ ଏଇଠୁ ବାଢ଼ି ନଉଛୁ। ବାଢ଼ିବାକୁ ପ୍ରୋବ୍ଲେମ ହବ।
ତମେ ବି ଖାଇବ।
ତମେ ଖାଇ ଦେଇଛ କାହିଁକି? ଆମ ଘର ତ ଖାଇଥାନ୍ତେ।
ହଁ।
ଟିକେ କାଟିଦିଅ, ଟିକେ।
ନାଇଁ, ଜିଷ୍ଣୁ, ଆଜି ଭୋଜି। ଜିଷ୍ଣୁ, ଲୁକ୍ ଆଟ୍ କ୍ୟାମେରା। ଆଜି ଭୋଜି, ଆଜି ଭୋଜି, ଏମିତି କହିଲେ ହବନି।
ହେଇଯିବ, ହେଇଯିବ।
ଅଳ୍ପ ବା ଜିଷ୍ଣୁ।
ପାଣି।
ଆରେ ଛୋଟ ଭାଇଟା କଣ ଖାଇପାରିବନି ବା? କେତେ ଭାତ ଆଉ କଣ?
ଆଖି ବୁଜିକି ଖାଇଦବ।
ଆଉ କଣ, କେତେ ଭାତ ସେ ଦେଖିଲ, କ୍ୟାମେରା କେତେ ଟିକେ ଦେଖାଯାଉଛି ଭାତ ଆକ୍ଚୁଆଲି। ହଁ, ସେଇ ବା ପୁରା କମ ହିଁ ଦିଆହେଇଛି।
କିଛି ଅଧିକ ନାହିଁ। ସ୍କୁଇଜ କରୁନା, ଏତିକି ହେଇଯିବ, ବ୍ୟସ୍ତ ହବନା।
ତ ଆମର ଏଠି ବଢା ବଢି ଚାଲିଛି।
ପୁରା ଭଲସେ ବାଢ଼ ହେଲା, ଭଲସେ ଖାଅ ପୁରା, କିଛି ଅସୁବିଧା ନାହିଁ।
ଆରାମସେ ନିଅ।
ଆମ ଭାତ ପୁରା ପ୍ରବଳ ଅଛି। ଭାତ ଆମେ ବଳେଇ କଣ କରିବୁ ସକାଳକୁ? ଏ କଣ ପା ଗୁଡି, କଣ କହୁଛୁ? ହୁଁ ହୁଁ। ଏ ଯୁଦ୍ଧ ଭଳି।
ସେ ଖାଇଲେ ନବ। ହଁ, ନଉଛି।
ବାସ୍।
ଟିକେ କାଟିଦବ।
ଆରେ ନାଇଁ ଜିଷ୍ଣୁ, ହବ।
ଭାତ ଟିକେ।
ଏ ତାହେଲେ ଆମର ଜିଷ୍ଣୁଙ୍କର ଟିକେ ଭାତ କାଟିଦବ। ସେ କହୁଛନ୍ତି ଗୋଟେ ପିଲାମାନେ ଯୋଡେଇ କାଟିଦିଅ। ହଁ ହେଲା, ଆମ ଛୋଟ ପିଲାଟା, ଛୋଟ ଭାଇଟା, ଆଉ କଣ। କେତେ ଅଳ୍ପ ଅଳ୍ପ ଖାଉଛନ୍ତି ଭାତ ଦେଖନ୍ତୁ ପିଲାମାନେ। ଆଜିକାଲିକା ଡେଟ୍ରେ ପିଲାମାନେ ଭାତ ଖାଉନାହାନ୍ତି। ସେଥିପାଇଁ ଏତେ ଏତେ ଭାତ ବଢା ହେଇଛି କି? ପିଜା, ବର୍ଗର, ହଁ, ଏସବୁ ଜିନିଷ ହେଲେ ହଁ। ନାଇଁ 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 ନାଇଁ, ମାରିବି ଲକି। ନା ନା ନା, ପ୍ଲିଜ।
ଭଲ ଲାଗିବନି।
ନାଇଁ, ମୁଁ ଖାଇବିନି। ମାନେ ଚିକେନ ସାଙ୍ଗରେ ଏଇଟା କିଛି ଭଲ ଲାଗେନି ଖାଇବାକୁ। ପ୍ଲିଜ ବିଶ୍ୱାସ କର, ଚିକେନ ସାଙ୍ଗରେ ଭଲ ଲାଗେନି। ଚିକେନ ସାଙ୍ଗରେ ଏସବୁ କିଛି ଖାଇବା ଭଲ ଲାଗେନି।
ଏମିତି ଭାତ ମୋର ବହୁତ ଅଧିକ।
ନାଇଁ, ଦେଖ ପ୍ଲିଜ।
ଭଲ ହିଁ ହେଇଥିବ ନା?
ଟେଷ୍ଟ କରିବ କି ନାଇଁ?
ସେମିତି ହେଇଥିବ। ଆମେ ନା ନା ନା, ଆମେ ଟେଷ୍ଟ କରୁଛୁ କରୁଛୁ। ଖାଅ ତମେ ଖାଅ, ଆମେ ଟେଷ୍ଟ ବି କରିବା ଦରକାର ନାହିଁ। ଖାଅ। ଏପଟେ ଲାଗିଛି, ସେପଟେ ଛାଡ଼। ଏବେ ବାଡ଼, ଚିକେନ ବାଡ଼, ଚିକେନ ବାଡ଼। ଚାଲ, ଆମର ତିନିଟା ପିଲା ରହିଲେଣି, ଚାରିଟା ପିଲା। ତ ବର୍ତ୍ତମାନ ଟାଇମ୍ କେତେଟା ହବ ପିଲେ? 11ଟା। ଅଲରେଡ଼ି ହେଇସାରିଲାଣି। ନିକିର ଦେହଟା ଭଲ ନାହିଁ।
11:01।
11:01 ହେଲାଣି।
ମାତ୍ର ତ 11ଟା ହିଁ ଆମର ଥିଲା ଟାଇମ ଖାଇବାର କି ନାଇଁ?
ହଁ, ଛାଡ଼, ଆମେ ଟିକେ ତ ଗଧିଆ କାମରେ ଟିକେ ଠକୁ, ସେଥିପାଇଁ ଚଳିବ।
କୋନ ରୋଲା ଥଣ୍ଡା ହେଇଗଲା ଟିକେ।
ନା ନା, ବେଜିତ କରିବ ନା କଣ? ନା, ବେଜିତ ଗୁଡ଼ା ନା, ଭଲ ଲାଗୁନି। ଏ ଚାଲ, ଖାଅ ଖାଅ। ଆମେ ସାଙ୍ଗେ ସାଙ୍ଗେ ବାଢିବା, ଏଇଠି ଆମର ବଢା ହଉଛି। ଦେଖ ଦେଖ, ପ୍ଲିଜ ପ୍ଲିଜ ଖାଅ, ପ୍ଲିଜ ଖାଅ। ହଁ, ଖାଅ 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 ପିଲା, ଖାଅ।
Thanks ଦିଦି।
ହଁ ବୋପା, ଯୋଉ ତ ଖାଇବା ଖାଆନ୍ତୁ ଦିଦି। ପୁରା ନିସ୍ତବ୍ଧ ହେଇଗଲା ନା ରୁମଟା, ପୁରା ନିସ୍ତବ୍ଧ ହେଇଗଲା, ପୁରା ସାଇଲେଣ୍ଟ।
ଆମେ ଖାଇବାକୁ ଫିଲ୍ କରୁଛୁ, ସେଥିପାଇଁ ସାଇଲେଣ୍ଟ ହେଇଯାଉଛୁ। ଖାଇବାଟା ଭଲ ହେଇଛି।
ସେମିତି ଲୁଣ ଦେବି ନା ଦଉଛି। ତ ଏଇଠି ଆମେ ଏବେ ଖାଇବୁ ଭୋଜି।
ତାକୁ ଟିକେ ତାକୁ ଦେଇଦେଲୁ, ପଡେଇଦେଲୁ।
ତ ଗୋଟେ ଫେଜ୍ ଉପରେ ବସିଛନ୍ତି, ଆମେ ତିନି ତଳେ ବସିବୁ। ଆଉ ଖାଅ ପିଲେ।
ସେଇ ଭାତ ଟାଣିଲୁ।
ଦେଖନ୍ତୁ ଚିକେନଟା କେତେ ଟେଷ୍ଟି ବନେଇଛି।
ଚିକେନ କେମିତି ହେଇଛି ରେ? ତୁ ତ ଖାଉନୁ। ହଁ।
ବହୁତ ଭଲ ହେଇଛି।
ନା, ଟିକେ ଅଲଣା ହେଇଛି ନା, ଟିକେ ଜଷ୍ଟ ଟିକେ ଅଲଣା ନା, ହାଲକା ଅଲଣା। ଟିକେ ଫିଡବ୍ୟାକଟା ଦିଅ।
ନାଇଁ ନାଇଁ, ଭଲ ହେଇଛି।
ତ ଭୋଜି ଖାଇବା ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ, ପର୍ଯ୍ୟାୟ ନା ପର୍ଯ୍ୟାୟ କୁହନ୍ତି, ପର୍ଯ୍ୟାୟ।
ତମେ ଆଉ ସାଂସ୍କ୍ରିଟ କହୁନ।
ହେ, ସଂସ୍କୃତ ମାନେ ଏମିତି ଗାଇଲି ଯେ ୟାଙ୍କୁ ଖରାପ ଲାଗିଲା, ଆଉ କହିଲିନି। ମାନେ ଏତେ ବଢିଆ କହିଲି ମୁଁ ଶୁଦ୍ଧ ସଂସ୍କୃତ। ତ ଏବେ ଆମର ସରିଲା ଖାଇବା, ମାନେ ଅଧା ଅଧି ହେଇଗଲାଣି। ମୋର।
ତମ।